ଆପଣମାନଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଆଜି ରାତି 8ଟାରେ, ଅର୍ଥାତ୍ ଆଉ ଅଧଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ପାଇଁ ଯାଉଛନ୍ତି। ଅପରେସନ ସିନ୍ଦୁର ସମ୍ପର୍କରେ କିଛି ଗୋଟିଏ ବଡ଼ ସୂଚନା ଦେଇପାରନ୍ତି, ସେ ପ୍ରକାରର ଆଲୋଚନା କରାଯାଉଛି। କିନ୍ତୁ ସେ ସମସ୍ତ ବିଷୟକୁ ଯିବା ପୂର୍ବରୁ ଆପଣଙ୍କ ନିକଟରେ ଗୁରୁତ୍ୱପୂର୍ଣ୍ଣ ବିଷୟଟି ଆଲୋଚନା କରିଦେବା ପାଇଁ ଚାହିଁବି ଅପରେସନ ସିନ୍ଦୁରକୁ ନେଇ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେଉଁ ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ଯୁଦ୍ଧ ସାମାନ୍ୟ ଥମିଗଲା ବା ଯୁଦ୍ଧ ବିରତି ଲାଗିଲା। ଗୋଟିଏ ବଡ଼ ସୂତ୍ରରୁ ଜଣାପଡ଼ିଛି ଯେ ଗୋଟିଏ ବଡ଼ ପରମାଣୁ ଯୁଦ୍ଧର ଆଶଙ୍କା କରାଯାଉଥିଲା, ଯାହା ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଗୋଟିଏ ପରେ ଗୋଟିଏ ପ୍ରମାଣ ପରେ ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିଦେବା ପାଇଁ ଚାହିଁବି ଏବଂ ସେଇ ତଥ୍ୟ ସମ୍ପର୍କରେ ଆଲୋଚନା ମଧ୍ୟ କରିଦେବା ପାଇଁ ଚାହିଁବି। କୁହାଯାଉଛି ହୋଇଥାନ୍ତା ପରମାଣୁ ଯୁଦ୍ଧ ଏବଂ ପରମାଣୁ ଯୁଦ୍ଧ ପ୍ରଥମେ ଆରମ୍ଭ କରିଥାନ୍ତା ପାକିସ୍ତାନ ଏବଂ ଯାହାର ଜବାବ ଦେବା ପାଇଁ ଭାରତ ମଧ୍ୟ ପ୍ରସ୍ତୁତ ଥିଲା। ଯେଉଁ ସୂତ୍ରରୁ ଏହି ସୂଚନା ମିଳିଛି, ଯେଉଁ ତଥ୍ୟରୁ ଏହି ସୂଚନା ଗୁଡ଼ିକ ଦିଆଯାଉଛି, ସେ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରମାଣୁ ଯୁଦ୍ଧ ଏତେ ସହଜ ନଥିଲା, କିନ୍ତୁ ପାକିସ୍ତାନ ବାରମ୍ବାର ଚେଷ୍ଟା କରିଥିଲା ଯେ ସେ ପରମାଣୁ ଯୁଦ୍ଧ କରି ଭାରତର ଅନେକାଂଶକୁ ସିଧାସଳଖ ଭାବରେ କ୍ଷତି ପହଞ୍ଚାଇଥାନ୍ତା। କିନ୍ତୁ ପାକିସ୍ତାନ ଏତେ ସହଜରେ କାମ କରିପାରିନଥାନ୍ତା। ଜଳ, ସ୍ଥଳ ଏବଂ ଆକାଶ ବାହିନୀରେ ଅତ୍ୟନ୍ତ ଦୁର୍ବଳ ଥିବା ପାକିସ୍ତାନ ଶେଷରେ କେବଳ ପରମାଣୁ ଯୁଦ୍ଧ ବିଷୟରେ ହିଁ ଚିନ୍ତା କରିପାରିଥାନ୍ତା। ଏହି ସମୟରେ ଶେଷ ମୁହୂର୍ତ୍ତରେ କାହିଁକି ପୁରା କାହାଣୀ ବଦଳିଗଲା, ସେ ସମ୍ପର୍କରେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କାରଣ ଆପଣ ଜାଣିଛନ୍ତି ଯେଉଁ ଘଟଣା ଘଟିଲା ଶନିବାର ଦିନ। ଶନିବାର ଦିନ ପ୍ରାୟ ସନ୍ଧ୍ୟା 6ଟାରୁ 6:30 ମଧ୍ୟରେ ଗୋଟିଏ ବଡ଼ କଥା ସୋସିଆଲ ମିଡିଆରେ ଆସିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ପାକିସ୍ତାନ ଏବଂ ଭାରତ ସହିତ ବହୁତ ସମୟ ଧରି ଆମେ କଥା ହେଲୁ। ରାତି ତମାମ କଥା ହେବା ପରେ ଗୋଟିଏ ନିଷ୍କର୍ଷ ବାହାରିଲା ଏବଂ କମନ ସେନ୍ସ ଏବଂ ଇଣ୍ଟେଲିଜେନ୍ସ ବ୍ୟବହାର କରି ସିଧାସଳଖ ଭାବରେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ରାଜି ହୋଇଯାଇଛନ୍ତି। ହଠାତ୍ ଲାଗିଲା ଏତେ ଖରାପ ପରିସ୍ଥିତି ମଧ୍ୟରେ ସବୁ କିଛି ଓଲଟ ପାଲଟ କେମିତି ହେଇଗଲା? ପାକିସ୍ତାନର ଚାଲ ସମସ୍ତଙ୍କ ପାଖକୁ ଆସିବା ପୂର୍ବରୁ ଏହି ଘଟଣାଟି ଘଟିଗଲା। ସେହି ସମୟରେ ଭାରତୀୟ ସେନା ଗୋଟିଏ ବଡ଼ ଯୁଦ୍ଧକୁ ନେଇ ପ୍ରସ୍ତୁତି କରିଥିଲେ ଏବଂ ଏତେ ଆତ୍ମବିଶ୍ୱାସର ସହିତ ଭାରତୀୟ ଜଳ, ସ୍ଥଳ ଏବଂ ଆକାଶ ବାହିନୀ ଥିଲେ, ତାହା ଆପଣ କେବେ ମନରେ ମଧ୍ୟ ଭାବିପାରିବେ ନାହିଁ। କାରଣ ଜଳ, ସ୍ଥଳ ଏବଂ ଆକାଶ ବାହିନୀଙ୍କର ଆତ୍ମବିଶ୍ୱାସ ଥିଲା ଯେ ଭାରତ ଯଦି ଏଥର ଯୁଦ୍ଧ କରୁଛି, ତାହେଲେ ପାକିସ୍ତାନ ଠାରୁ ନିଶ୍ଚିତ ଭାବରେ ଜିତିବେ। କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟିଏ ପରମାଣୁ କାହାଣୀ ସବୁ କଥାକୁ ଓଲଟ ପାଲଟ କରିଦେଲା ବୋଲି ଆଲୋଚନା ହେଉଛି। କଣ ସେ ପରମାଣୁ କାହାଣୀ? ଆମେରିକା ଗୋଟିଏ ବଡ଼ ସୂତ୍ରରୁ ବା ଗୁଇନ୍ଦା ସୂତ୍ରରୁ କୁଆଡ଼େ ଗୋଟିଏ ବଡ଼ ସୂଚନା ପାଇଥିଲା ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମ ତରଫରୁ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଥିଲା ଏବଂ କୁହାଯାଉଛି ପାକିସ୍ତାନ କୁଆଡ଼େ ଶେଷ ମୁହୂର୍ତ୍ତରେ ଜାଣିପାରିଥିଲା ଯେ ପାଗଳ ପାକିସ୍ତାନ ଯେକୌଣସି ସମୟରେ ପରମାଣୁ ଆକ୍ରମଣ କରିଦେଇପାରେ। ପରମାଣୁ ଆକ୍ରମଣର ଖବର ପାଇ, ପରମାଣୁ ଆକ୍ରମଣ ବିଷୟରେ ଆଲୋଚନାର ଖବର ପାଇ ଆମେରିକା ପାକିସ୍ତାନ ଉପରେ ଚାପ ପକେଇବା ପୂର୍ବରୁ ପାକିସ୍ତାନ କୁଆଡ଼େ ଆମେରିକାର ଗୋଡ଼ ଧରି ଦେଇଥିଲା ଏବଂ ଶୀଘ୍ର ଏହି ଯୁଦ୍ଧକୁ ବନ୍ଦ କରି ଦିଆଯାଉ। ଭାରତର ଆକ୍ରମଣାତ୍ମକ ରୂପ ଦେଖି ପାକିସ୍ତାନ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା। କିନ୍ତୁ ଅନେକ ଗୁଡ଼ିଏ କାହାଣୀ ପରଦା ପଛରେ ଘଟେ, ଯେଉଁ ଘଟଣା ଗୁଡ଼ିକ ଆମେ ଜାଣିପାରୁନାହିଁ। ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଥିଲା, ଲୋକମାନଙ୍କ ମନରେ ପ୍ରତିଶୋଧର ବହ୍ନି ଜଳୁଥିଲା। ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନକୁ ହରେଇବାର ଖୁସି ସମସ୍ତେ ମନେଇବା ପାଇଁ ଚାହୁଁଥିଲେ। ପାକିସ୍ତାନ ଏଥର ହାରିଛି, ଆମେ ସୁନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବା। କାରଣ ସେନା ମୁଖ୍ୟଙ୍କ ତରଫରୁ ବା ଯେଉଁ ସମୟରେ ଡିଜିଏମ୍ଓଙ୍କ ତରଫରୁ ବଡ଼ ବଡ଼ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ସେଥିରେ ସ୍ପଷ୍ଟତାର ସହିତ କୁହାଯାଉଛି ଯେ ଆମର କେବଳ ଗୋଟିଏ ଟାର୍ଗେଟ ଥିଲା, ଆତଙ୍କବାଦୀଙ୍କର ଅଡ୍ଡାକୁ ଉଡ଼େଇ ଦେବା ବା ଆତଙ୍କବାଦୀ ଅଡ୍ଡାକୁ ସିଧାସଳଖ ଭାବରେ ନଷ୍ଟ କରିବା। କିନ୍ତୁ ଆତଙ୍କବାଦୀ ଅଡ୍ଡା ଉପରେ ଆକ୍ରମଣ କରିବା ପରେ ପାକିସ୍ତାନ ନିଜ ଦେହକୁ ନେଇଯାଇଥିଲା। ଏଥିରୁ ପାକିସ୍ତାନ ପ୍ରମାଣ କରିଛି ଯେ ସେମାନେ ଆତଙ୍କବାଦକୁ ପ୍ରୋତ୍ସାହନ ଦିଅନ୍ତି, ସେମାନେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରନ୍ତି ଏବଂ ପାକିସ୍ତାନ ଗୋଟିଏ ଆତଙ୍କବାଦର ଦେଶ, ଏକଥା ପ୍ରମାଣିତ ହୋଇଗଲା। କିନ୍ତୁ ଶେଷ ମୁହୂର୍ତ୍ତର ସେଇ ପରମାଣୁ ଘଟଣାଟି କ'ଣ, ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ହେଉଛି। ଏହି ସମୟରେ ଆପଣଙ୍କ ନିକଟରେ ଗୋଟିଏ କଥା ମୁଁ ରଖିଦେବା ପାଇଁ ଚାହିଁବି, ଗୋଟିଏ ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ କରିପାରେ। କ'ଣ ସେ ତଥ୍ୟ?
ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବଡ଼ କଥା କହୁ କହୁ କହିଦେଇଛନ୍ତି, ଯୋଉଥିରୁ ଅନେକ କଥା ବାହାରୁଛି। ଦର୍ଶକ ବନ୍ଧୁ, ଏଇ ସୋସିଆଲ ମିଡିଆର ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଆପଣଙ୍କ ନିକଟରେ ବିଶ୍ଳେଷଣ କରିଦେବା ପାଇଁ ଚାହିଁବି। ପ୍ରଥମେ ତ ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଲେ ଯେ ଭାରତ ଏବଂ ପାକିସ୍ତାନ ସହିତ ମୁଁ ରାତି ତମାମ କଥା ହେଲି, ରାତି ତମାମ କଥା ହେଲା ପରେ ଯୁଦ୍ଧବିରତି ଘୋଷଣା କରାଗଲା। ଠିକ ଅଛି, ତାର କିଛି ସମୟ ପରେ ବା କିଛି ଘଣ୍ଟା ପରେ ହ୍ୱାଇଟ୍ ହାଉସ୍ ତରଫରୁ ଆଉ ଗୋଟିଏ ସୋସିଆଲ ମିଡିଆରେ ନିଜର ମତ ରଖାଗଲା। ଡୋନାଲ୍ଡ ଟ୍ରମ୍ପଙ୍କର ମତରୁ ଅନେକ ଗୁଡ଼ିଏ କଥା ସିଧାସଳଖ ଭାବରେ ବାହାରୁଥିଲା। ଟ୍ରମ୍ପଙ୍କ ପରମାଣୁ ସଂକେତ ଏଇ ସୋସିଆଲ ମିଡିଆର ପୋଷ୍ଟରୁ ଜଣା ପଡ଼ିଯାଉଛି। କେମିତି, ମୁଁ ଆପଣଙ୍କୁ ଟିକେ ବୁଝେଇ ଦେବା ପାଇଁ ଚାହିଁବି ଏ ପୋଷ୍ଟକୁ। ଦର୍ଶକ ବନ୍ଧୁ, କଣ ସେ point? I am very proud of the strong and unwaveringly powerful leadership of India and Pakistan for having the strength, wisdom and fortitude to fully know and understand that it was time to stop the current aggression that could have led to the death and destruction of so many. এই ପର୍ଯ୍ୟନ୍ତ କଥାଟି କିଛି ଦ୍ୱନ୍ଦ୍ୱରେ ପକାଇଲା ନାହିଁ, କିନ୍ତୁ ୟା ପରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଲାଇନଟି ଆରମ୍ଭ କଲେ, ସେ ଲାଇନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କ'ଣ ସେ କଥାଟି? ଏଠି ଡୋନାଲ୍ଡ ଟ୍ରମ୍ପ ଲେଖିବା ଆରମ୍ଭ କଲେ ଯେ millions of good and innocent people could have died. ଏଇ କଥାକୁ ଗୁରୁତ୍ୱର ସହିତ ଦେଖନ୍ତୁ, millions of good and innocent people. ଗୋଟିଏ ସାଧାରଣ ଜଳବାହିନୀ, ସ୍ଥଳବାହିନୀ ଏବଂ ଆକାଶ ବାହିନୀରେ ଯୁଦ୍ଧ ହେଲେ ମିଲିୟନ୍ସ ଅଫ ପିପୁଲଙ୍କର ଜୀବନ କାହିଁକି ଯିବ? ଏଇ ମିଲିୟନ ଶବ୍ଦ ଆମକୁ ଅତ୍ୟନ୍ତ ଦ୍ୱନ୍ଦ୍ୱରେ ପକାଇଥିଲା। କଣ ସେ ଦ୍ୱନ୍ଦ୍ୱ? ଯୁଦ୍ଧ ଆପଣ ଜାଣିଛନ୍ତି, ଯୁଦ୍ଧ 1947-48ରେ ବି ହେଇଛି, 1962ରେ ବି ହେଇଛି, 1965ରେ ବି ହେଇଛି, 1971 ମସିହାରେ ବି ହେଇଛି, 1999 ମସିହାରେ ବି ହେଇଛି। 1999ରେ ଭାରତର ମାତ୍ର 524 ଜଣ ଯବାନ ଶହୀଦ ହୋଇଥିଲେ ଯବାନ, ଏବଂ 524କୁ ନେଇକରି ବି ଆମେ ବହୁତ ଚିନ୍ତିତ ଥିଲୁ ଯେ ଭାରତର 524 ଜଣ ଯବାନକୁ କେମିତି ମାରିଦେଲେ ପାକିସ୍ତାନୀ ମାନେ, ଏବଂ ଆମ ଶହୀଦ ମାନଙ୍କର ଗାଥା ଆମେ ଏବେ ପର୍ଯ୍ୟନ୍ତ କହୁଛୁ। କିନ୍ତୁ ଯେତେବେଳେ ଟ୍ରମ୍ପଙ୍କ ଦ୍ୱାରା ମିଲିୟନ ଶବ୍ଦ ବ୍ୟବହାର କରାଯାଉଛି, ଏହାର ଅର୍ଥ ହେଉଛି ଲକ୍ଷ ଲକ୍ଷ, କୋଟି କୋଟି। କେଉଁ ସମୟରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରନ୍ତି? ଭଲ କରି ଦେଖି ନିଅନ୍ତୁ, କେଉଁ ସମୟରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରନ୍ତି? କୁହାଯାଏ ଯେଉଁ ସମୟରେ ପରମାଣୁ ଅସ୍ତ୍ର ବ୍ୟବହାର କରାଯିବ। ହିରୋସୀମା ଏବଂ ନାଗାସାକିର କଥା ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି। ଯେଉଁ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ହିରୋସୀମାରେ 70,000 ଜଣ ଏବଂ ନାଗାସାକିରେ ପ୍ରାୟ 40,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ସେହି ସ୍ଥାନରେ ତ ଜନସଂଖ୍ୟା କମ୍ ଥିଲା, କିନ୍ତୁ ପାକିସ୍ତାନରେ ପ୍ରାୟ 25 କୋଟି ଲୋକ ରୁହନ୍ତି ଏବଂ ଭାରତରେ ପ୍ରାୟ 140 କୋଟି ଲୋକ ରୁହନ୍ତି। ଏବଂ ପରମାଣୁ ଅସ୍ତ୍ର ଯଦି କଥା କହିବା, ପରମାଣୁ ଅସ୍ତ୍ରରେ ଅନେକ ଗୁଡ଼ିଏ ଘଟଣା ଘଟେ। ପରମାଣୁ ଅସ୍ତ୍ରରେ ପ୍ରାୟ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲୋକମାନେ ମୃତ୍ୟୁବରଣ କରନ୍ତି। ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବାର ଆଶଙ୍କା କରାଯାଇପାରେ। ପରମାଣୁ ଅସ୍ତ୍ର ଯଦି ପକାଯାଏ, ଅନେକ ଲୋକ ଅନ୍ଧ ହୋଇଯାଇଥାନ୍ତେ, ଅନେକ ଲୋକଙ୍କୁ ବିଭିନ୍ନ ବଡ଼ ରୋଗ ହେଇଥାନ୍ତା, ଏବଂ ଯେଉଁମାନେ କେବଳ ପରମାଣୁ ଆକ୍ରମଣକୁ ଦେଖିଥାନ୍ତେ, ସେମାନଙ୍କ ଶରୀର ଉପରେ ମଧ୍ୟ ପ୍ରଭାବ ପଡ଼ିଥାନ୍ତା। ତ ଟ୍ରମ୍ପଙ୍କର ଏଇ ମିଲିୟନ ଉକ୍ତି ଅନେକ ଗୁଡ଼ିଏ ସଂକେତ ଦଉଛି। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ସଦ୍ୟ ତଥ୍ୟ ଆଧାରିତ କଥା ଅନୁସାରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଗୋଟିଏ ବଡ଼ ଗୁଇନ୍ଦା ସଂସ୍ଥାରୁ ଆମେ ଗୋଟିଏ ବଡ଼ ଖବର ପାଇଛୁ। କଣ ସେ ବଡ଼ ଖବର ହେଇଥାଇପାରେ? ବ୍ରହ୍ମୋସ, S-400, Pinaka କିମ୍ବା ଅନ୍ୟ PL-15 କିମ୍ବା JF-17ର କଥା ତ ବଡ଼ ହେଇନଥାନ୍ତା। ପରମାଣୁ ଶକ୍ତିର ବ୍ୟବହାର ହିଁ ଗୋଟିଏ ବଡ଼ ଘଟଣାକୁ ସଂକେତ ଦଉଥିଲା। ତେବେ ଏହାକୁ କୁହାଯାଇପାରେ କି ପରମାଣୁ ଶକ୍ତିର ବ୍ୟବହାରକୁ ଦେଖି ପାକିସ୍ତାନ ଉପରେ ପ୍ରଥମେ ଆମେରିକା ଚାପ ପକେଇଥିବ, କାରଣ ଆମେରିକା ଉପରେ ଗୋଟିଏ ବଡ଼ ରେସ୍ପନ୍ସିବିଲିଟି ବା ଗୁରୁଦାୟିତ୍ୱ ଆସିଯାଇଥିବ ଯେ ଏପରି ଭୁଲ ନ କରି ବସୁ ପାକିସ୍ତାନ। ପାକିସ୍ତାନ ତ ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବ ନାହିଁ, କିନ୍ତୁ ଏକଥା ଜାଣିବା ପରେ ଭାରତ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇଯିବ ଏବଂ ଭାରତ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପରେ କିଛି ଗୋଟିଏ ବଡ଼ ଘଟଣା ଘଟିପାରେ ବୋଲି ଆଶଙ୍କା କରାଯାଉଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଥିବ, ଏ ପରମାଣୁ ଯୁଦ୍ଧ ହୁଏ କେମିତି? କେମିତି ପରମାଣୁ ଯୁଦ୍ଧ ହୁଏ? କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଜଣେ ସେନା ମୁଖ୍ୟଙ୍କର। ସେ ଯୋଉ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ପରମାଣୁ ଯୁଦ୍ଧ କୌଣସି ତାଳ ଫୋଟକା କିମ୍ବା ଦୀପାବଳି ଭଳି ହୁଏ ନାହିଁ।
ପରମାଣୁ ଯୁଦ୍ଧ ହେବା ପାଇଁ ଜଳ, ସ୍ଥଳ ଏବଂ ଆକାଶ ବାହିନୀର ଅନେକ ଗୁଡ଼ିଏ ପ୍ରସ୍ତୁତିର ଆବଶ୍ୟକତା ରହିଛି ଏବଂ ଏ ପ୍ରସ୍ତୁତି ଗୁଡ଼ିକ କେମିତି ହେବ ତାକୁ ନେଇ ମଧ୍ୟ ବାରମ୍ବାର ଆଲୋଚନା କରାଯାଉଛି। ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଏଇ ପରମାଣୁ ଯୁଦ୍ଧ ସମୟରେ ପରମାଣୁ ଅସ୍ତ୍ରର ବଟନ କାହା ପାଖରେ ଥାଏ? ଏଇ ବଟନ କେଉଁ ମଣିଷଙ୍କ ପାଖରେ ଥାଏ ଯେଉଁ ବଟନଟିକୁ ଚିପିଦେଲେ ସିଧାସଳଖ ଭାବରେ ପରମାଣୁ ଅସ୍ତ୍ର ବାହାରିବ ଏବଂ ଆଉ ଗୋଟିଏ ଦେଶ ଉପରେ ପଡ଼ିଯିବ? ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଯେ ପରମାଣୁ ଯୁଦ୍ଧ ହୁଏ କେମିତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରମାଣୁର ବା ପରମାଣୁ ବୋମାର କୌଣସି ପ୍ରକାର ବ୍ୟବହାର କରାଯାଇ ନାହିଁ, କିନ୍ତୁ ଏହାକୁ ନେଇ କିଛି ନୀତି ନିୟମ ରହିଛି। କ'ଣ ସେ ନୀତି ନିୟମ, ମୁଁ ଆପଣଙ୍କୁ ଏବେ ବୁଝେଇ ଦେବା ପାଇଁ ଚାହିଁବି। ଯେକୌଣସି ଦେଶରେ ପରମାଣୁ ଅସ୍ତ୍ରକୁ ବ୍ୟବହାର କରିବା ପାଇଁ ହେଲେ ବିଶ୍ୱର ଗୋଟିଏ ଶକ୍ତିଶାଳୀ ଦେଶ ତାହାକୁ ସ୍ୱୀକୃତି ଦେବାର ଆବଶ୍ୟକତା ରହିଛି, ନମ୍ବର 1। ନମ୍ବର 2ରେ କ'ଣ ଘଟିବ ଦର୍ଶକ ବନ୍ଧୁ? ପ୍ରଥମେ ଦେଶରେ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୋଟିଏ ଟିମ୍ ବସି ଆଲୋଚନା କରିବେ ଯେ ପରମାଣୁ ଯୁଦ୍ଧ ହେବା ଦରକାର କି ନାହିଁ। ଯଦି ଶେଷ ନିଷ୍ପତ୍ତି ନିଆଯାଏ ପରମାଣୁ ଯୁଦ୍ଧ ହେବ, ତାହେଲେ ଏହାକୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସ୍ୱୀକୃତି ନେବାର ଆବଶ୍ୟକତା ରହିଛି। ପରମାଣୁ ଯୁଦ୍ଧ ଜଳବାହିନୀରେ ହେଇପାରିବ, ସ୍ଥଳବାହିନୀରେ ହେଇପାରିବ, ଆକାଶ ବାହିନୀରେ ହେଇପାରିବ। କିନ୍ତୁ ଆଉ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହିଁବି, ଜଳ, ସ୍ଥଳ ଏବଂ ଆକାଶ ପଥରେ ଯଦି ପରମାଣୁ ବୋମାକୁ ବ୍ୟବହାର କରାଯାଉଛି, ତାହା 15 ମିନିଟ୍, 10 ମିନିଟ୍ ବା 20 ମିନିଟ୍ର ପ୍ରସ୍ତୁତିରେ ହେବ ନାହିଁ। କେମିତି ହେବ ଦର୍ଶକ ବନ୍ଧୁ? ତାର ଗୋଟିଏ ଫର୍ମୁଲା ରହିଛି ଯେ ଯଦି ପରମାଣୁ ଯୁଦ୍ଧ ହେଉଛି ତାହେଲେ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ରକୁ ଆସେମ୍ବଲ କରିବା ପାଇଁ ପଡ଼େ। ଆସେମ୍ବଲର ଅର୍ଥ ହେଉଛି ପରମାଣୁ ଯୁଦ୍ଧ ସମୟରେ ଯେଉଁ ପରମାଣୁ ବୋମାଟି ଥାଏ, ପରମାଣୁ ବୋମାର ପ୍ରାୟ 4ରୁ 5ଟି ଭାଗ ଥାଏ। ପ୍ରତ୍ୟେକ ଭାଗକୁ ବିଭିନ୍ନ ସମୟରେ ଯୋଡ଼ାଯାଏ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଏ। ପ୍ରାୟ 30ରୁ 35 ଘଣ୍ଟା ସମୟ ଲାଗିବ ଗୋଟିଏ ପରମାଣୁ ବୋମାକୁ ଅନ୍ୟ ଦେଶକୁ ପଠେଇବା ପାଇଁ। ଏଇ କିଛି ସମୟ ପୂର୍ବରୁ ହିଁ ଆମକୁ ଜଣେ ସେନାର ଅଧିକାରୀ କହୁଥିଲେ ଯେ ଏ ଘଟଣା ଘଟେଇବା ପୂର୍ବରୁ ଅନ୍ୟ ଦେଶ ଏହାକୁ ଟ୍ରାକ୍ କରୁଥିବେ, କାରଣ ରଷିଆ କୁହନ୍ତୁ, ଆମେରିକା କୁହନ୍ତୁ, ଚାଇନା କୁହନ୍ତୁ, ସମସ୍ତଙ୍କର ରାଡାର ସିଷ୍ଟମ ସହିତ ସାଟେଲାଇଟ ସିଷ୍ଟମ ରହିଛି। କେଉଁ ଦେଶରେ କେଉଁ ଘଟଣା ଘଟୁଛି ସେମାନେ ଜାଣିପାରନ୍ତି। ଯଦି ବାହ୍ୟ ଚାପ ଆସେ ତାହେଲେ ଆପଣଙ୍କୁ ପରମାଣୁ ଯୁଦ୍ଧ ବନ୍ଦ କରିବା ପାଇଁ ପଡ଼ିବ। ଏହି ସମୟରେ ହେଇପାରେ ଯେ ସେଇ ଦେଶ ତାର ବାହ୍ୟ ଶକ୍ତି ବା ବାହ୍ୟ ଦେଶର କଥା ନ ମାନିପାରେ, କିନ୍ତୁ ଆପଣଙ୍କୁ ସ୍ୱୀକୃତି ନେବା ପାଇଁ ପଡ଼ିବ। ଯଦି ସ୍ୱୀକୃତି ନେଇଯାଇଥିବେ ତାହେଲେ ପରମାଣୁ ଯୁଦ୍ଧ ସେମାନେ କରିପାରିବେ। ଏହି ସମୟରେ କୁହାଯାଉଛି ସବମେରାଇନରେ ହିଁ ସହଜରେ ପରମାଣୁ ଅସ୍ତ୍ରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ପକାଯାଇପାରେ, ଯେଉଁ ସମୟରେ ବେଶୀ ଲୋକ ଜାଣିପାରିବେ ନାହିଁ। କିନ୍ତୁ ପାକିସ୍ତାନ ସବମେରାଇନରେ ପରମାଣୁ ଶକ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ସକ୍ଷମ ନୁହେଁ। ଆକାଶ ପଥରେ ମଧ୍ୟ ଆମେ ଏୟାରବେସ୍ ସିଷ୍ଟମକୁ ଯେମିତି ନଷ୍ଟ କରିଥିଲେ, ସେ ପରମାଣୁ ଯୁଦ୍ଧ କରିପାରିନଥାନ୍ତା। କିନ୍ତୁ ଏ ପ୍ରକାରର ପ୍ରୟାସର କଥା ଜାଣି ବୋଧହୁଏ ବିଶ୍ୱରେ ଗୋଟିଏ ବଡ଼ ଶକ୍ତିକୁ ଏଥିରେ ଇଣ୍ଟରଫିୟର କରିବା ପାଇଁ ପଡ଼ିଲା ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଏ ସମ୍ପର୍କରେ କଥା ହୋଇ ପାକିସ୍ତାନ ଏବଂ ଭାରତ ସହିତ ଗୋଟିଏ ଭଲ ସମ୍ପର୍କ ସ୍ଥାପନ ପାଇଁ ଚେଷ୍ଟା କରିଥିଲେ, ଯୋଉଟା କେବେ ବି ହେଇପାରିବ ନାହିଁ। କିନ୍ତୁ ଏ ପ୍ରକାରର ପ୍ରୟାସ ପଛରେ ଆଉ କିଛି କାହାଣୀ ଲୁଚି ରହିଛି କି, ଯାହା ଆଜି ପ୍ରଧାନମନ୍ତ୍ରୀ ରାତି 8ଟାରେ କହିପାରନ୍ତି, ଯାହାର ଅପେକ୍ଷା ଆମର ରହିବ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କ ନିକଟରେ ଆମେ ତଥ୍ୟ ରଖିବୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 8ଟାରେ କ'ଣ କହିପାରନ୍ତି। ରାତି 8ଟାର ସେଇ ବଡ଼ ଖବର ଉପରେ ସାରା ଦେଶର ନଜର ରହିଛି। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିବୁ।
Mutual funds.